ନମସ୍କାର। ଯେଉଁମାନେ ଆମର ଏଇ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଦୟାକରି ଆପଣ ଏଇ ସବସ୍କ୍ରାଇବ୍ ଟିଭି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ଭାରତ ଏ ବିଶ୍ୱର ଗୁରୁ। ଭାରତ ମାତାର ସମସ୍ତେ ଦେବ ସନ୍ତାନ। ସବୁ ଦେବାଦେବୀଙ୍କର ଜନ୍ମ ଏଇ ଭାରତ ମାଟିରେ। ବୀର ସନ୍ତାନର ଜନନୀ ଏ ଭାରତ ମାତା। ମାର ସୁରକ୍ଷା, ମାର ସମ୍ମାନ ପାଇଁ ନିଜ ଜୀବନକୁ ଭୁଲିଯାଆନ୍ତି ଏ ଭାରତ ମାତାର ସନ୍ତାନମାନେ। ଦିନେ ଯେ ଭାରତ ମାତା ନିଜ ସନ୍ତାନର ବୀରତ୍ୱ ଦେଖି ଗର୍ବରେ ହସୁଥିଲା, ଆଜି କିନ୍ତୁ ସେ ମାର ଆଖିରୁ ଲୋତକ ବୋହି ଚାଲିଛି। ମା ଆଜି ଆର୍ତ୍ତଚିତ୍କାର କରୁଛି, କିନ୍ତୁ କାହିଁକି? କ'ଣ ତାର ଦୁଃଖ? ଜାଣିବା କବିତାର ଶୀର୍ଷକ ଭାରତ ମାତାର ଆଖିରେ ଲୁହ।
ନମସ୍କାର, ମୁଁ ସସ୍ମିତ ପଲାଇ। ଆଜି କବିତାର ଶୀର୍ଷକ ଭାରତ ମାତାର ଆଖିରେ ଲୁହ। ଭାରତ ମାତାର ଆଖି ଲୁହ ଯେ ଭୟଙ୍କର ହୋଇ ଆସେ, ତା ଆଖିର ଲୁହ ସାଜି ସେ ବର୍ଷା ସାଗରରେ ଯାଇ ମିଶେ। ଭାରତ ମାତାର ଆଖିର ଲୁହରେ ହଜିଯିବ ସୁନା ଭାରତ। ମାର ଶରୀର ନୁହେଁ ଅକ୍ଷୁଣ୍ଣ, ସର୍ବାଙ୍ଗେ ତାର ରକତ। ଗୋଳା ବାରୁଦର କମ୍ପନ ଶୁଭଇ ବହି ଚାଲେ ସ୍ରୋତ ରକ୍ତର। ନାରୀର ସୁରକ୍ଷା ନାହିଁ ଭାଇ ଏଠି, ସବୁଠି ଆର୍ତ୍ତଚିତ୍କାର। ମନରୁ ହଜିଛି ଶାନ୍ତି ମୈତ୍ରୀର ଭାବନା, ନାହିଁ ଏଠି ସତ ପ୍ରେମ। ହିଂସାର ନିଆଁରେ ଜଳୁଛି ଏ ଦେଶ, ଏହି କି ମାନବ ଧର୍ମ? ସୁଜଳା ସୁଫଳା ଏ ସୁନାର ଭାରତ, ଏ ପୃଥିବୀ ପାଇଁ ଜୀବନ। ଜାଗ୍ରତ ହୁଏ ଭାରତବାସୀ, ଭାଙ୍ଗନା ମାର ମନ। ପରାଧୀନ ଏଇ ଭାରତକୁ ଦିନେ ସ୍ୱାଧୀନ କରିବା ପାଇଁ ସ୍ୱପ୍ନ ବାପୁଙ୍କର ସାକାର ହୋଇଲା ଅହିଂସା ମନ୍ତ୍ରକୁ ନେଇ। କେତେ ଯୁଗ ଜନ୍ମ ମହାପୁରୁଷ ଯେ ଜନ୍ମ ହୋଇଥିଲେ ମାଟିରେ, ତ୍ୟାଗ ତାଙ୍କ ଦେଖି ଗର୍ବିତ ହୋଇ ମା ହସୁଥିଲା ଖୁସିରେ। ଏ ପବିତ୍ର ମାଟିରେ ପାଣି ପବନ ଯେ ଶାନ୍ତିର ଦିଅଇ ବାର୍ତ୍ତା, ସରଗର ସୁଖ ମିଳିଯାଏ ଏଠି ରଖିଲେ ତା କୋଳେ ମଥା। ହେ ମୋର ବନ୍ଧୁ, ଭାଇ ଭଉଣୀ, ମୋର ଏଇ ନିବେଦନ, ମାର ଆଖିରୁ ପୋଛିଦେବା ଅଶ୍ରୁ, କରିବାନି ହିନିମାନ। ହଜିଲା ଦିନର ଗୌରବ ସ୍ମୃତିକୁ ଆମେ ଫେରାଇ ଆଣିବା। ପବିତ୍ର ମାଟିର ଆମେ ବୀର ସନ୍ତାନ, ମାର ସମ୍ମାନ ରଖିବା। ଦେଶର ଏକତା ସଂହତିକୁ ଆମେ ଭାଙ୍ଗିବାକୁ କେବେ ଦେବାନି। ପୂର୍ବର ସେ ଗୌରବ ଗାଥାକୁ ଆମେ କେବେ ଭୁଲିଯିବାନି, ଆମେ କେବେ ଭୁଲିଯିବାନି, ଆମେ କେବେ ଭୁଲିଯିବାନି। ଜୟ ଜଗନ୍ନାଥ, ନମସ୍କାର। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ ବନ୍ଧୁଗଣ, ଦୟାକରି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ଅଧିକ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। ରହିଲି।